ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ନଭେମ୍ବର 27ରୁ ହୋଇପାରେ ବିଧାନସଭାର ଶୀତ ଅଧିବେଶନ। ଭୁବନେଶ୍ୱର ମହାନଗର ନିଗମରେ ମିଶିବ 71ଟି ଗାଁ। ଗତବର୍ଷ ରାଜ୍ୟରେ 6 ଲକ୍ଷ କ୍ୱିଣ୍ଟାଲ ମାଣ୍ଡିଆ ଉତ୍ପାଦନ ହୋଇଛି। ସହରାଞ୍ଚଳ ପରିବହନ କ୍ଷେତ୍ରରେ ଆମ ବସ୍ ଓ ଆମ ଇ ରାଇଡ୍କୁ ଜାତୀୟ ପୁରସ୍କାର। ଅକ୍ଟୋବରରେ ଓଡ଼ିଶାରେ 1,36,211 ଗାଡ଼ି ବିକ୍ରି। ମାରୁତି ସୁଜୁକି ଇଣ୍ଡିଆ ସହ ମିଶିବ ସୁଜୁକି ମୋଟର ଗୁଜୁରାଟ। ଏବଂ ଶେଷରେ ବିଶ୍ୱ ବ୍ୟାଙ୍କ ରିପୋର୍ଟ, ଭାରତର ଆର୍ଥିକ ବ୍ୟବସ୍ଥା ପୂର୍ବାପେକ୍ଷା ସୁଦୃଢ଼। ଏବେ ବିସ୍ତୃତ ସମ୍ବାଦ। ନଭେମ୍ବର 27 ତାରିଖରୁ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହୋଇପାରେ ବୋଲି ପୂର୍ତ୍ତ, ଆଇନ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଶୀତ ଅଧିବେଶନରେ ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବାର ସମ୍ଭାବନା ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଥର ବିଧାନସଭା ଶୀତ ଅଧିବେଶନକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମ୍ବୋଧିତ କରିପାରନ୍ତି। ଭୁବନେଶ୍ୱର ମହାନଗର ନିଗମରେ କାୟା ବିସ୍ତାର ହେବ। ମହାନଗରରେ ମିଶିବା ପାଇଁ ଉପକଣ୍ଠ ଅଞ୍ଚଳର ତିନୋଟି ବ୍ଲକର 14ଟି ପଞ୍ଚାୟତ ଅନ୍ତର୍ଗତ 71ଟି ଗାଁ ଆଗ୍ରହ ପ୍ରକାଶ କରିଛନ୍ତି, ଯଦ୍ୱାରା ଏହି ଗାଁଗୁଡ଼ିକରେ ରାଜଧାନୀର ସୁବିଧା ସୁଯୋଗ ମିଳିପାରିବ। ରାସ୍ତାଘାଟ ସହ ସମସ୍ତ ଭିତ୍ତିଭୂମିର ବିକାଶ ହୋଇପାରିବ। ଓଡ଼ିଶାରେ ଉତ୍ପାଦିତ ମାଣ୍ଡିଆ ବିଶ୍ୱସ୍ତରରେ ପ୍ରଶଂସା ସାଉଁଟୁଛି। କେବଳ ବାକି ଅଛି ଜିଆଇ ଟ୍ୟାଗ୍ ମାନ୍ୟତା। ମାଲକାନଗିରି ଜିଲ୍ଲାର ଗୁପ୍ତେଶ୍ୱର ମାମି, କୋରାପୁଟର ଗୁପ୍ତେଶ୍ୱର ଭାରତୀ, ଲକ୍ଷ୍ମୀପୁର କାଳିଆ, କୁନ୍ଦ୍ରାବାଟି ଭଳି ଚାରି ଉନ୍ନତ ମାଣ୍ଡିଆ ପ୍ରଜାତିକୁ ସାରା ଭାରତରେ ଥିବା ବିହନ ଚେନ୍ରେ ସାମିଲ କରାଯାଇଛି। 2023-24ରେ ରାଜ୍ୟରେ 4.5 ଲକ୍ଷ କ୍ୱିଣ୍ଟାଲ ଓ 24-25ରେ ମୋଟ 6 ଲକ୍ଷ କ୍ୱିଣ୍ଟାଲ ମାଣ୍ଡିଆ ଉତ୍ପାଦନ ହୋଇଛି। ରାଜଧାନୀ କ୍ଷେତ୍ର ସହରାଞ୍ଚଳ ପରିବହନକୁ ସର୍ବୋତ୍ତମ ସହରାଞ୍ଚଳ ପରିବହନ ପ୍ରକଳ୍ପ କାର୍ଯ୍ୟକାରୀ କରୁଥିବା ରାଜ୍ୟବର୍ଗରେ ଆମ ବସ୍ ଏବଂ ଆମ ଇ ରାଇଡ୍ ପାଇଁ ଜାତୀୟ ପୁରସ୍କାର ପ୍ରଦାନ କରାଯାଇଛି। ଗୁରୁଗ୍ରାମରେ ଅନୁଷ୍ଠିତ ଅର୍ବାନ୍ ମୋବିଲିଟି ଇଣ୍ଡିଆ ସମ୍ମିଳନୀ 2025ର ଉଦ୍ଯାପନୀ ଅଧିବେଶନରେ ଆବାସ ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରୀ ଏହି ପୁରସ୍କାର ପ୍ରଦାନ କରିଥିଲେ। ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀ ଏବଂ କ୍ରୁଟ୍ର ବରିଷ୍ଠ ଅଧିକାରୀମାନଙ୍କ ସହିତ ଟ୍ରଫି ଗ୍ରହଣ କରିଥିଲେ। ଜିଏସ୍ଟି ହ୍ରାସ ପାଇଁ ଓଡ଼ିଶା ଗାଡ଼ି ବିକ୍ରିରେ ଉଲ୍ଲେଖନୀୟ ପ୍ରଦର୍ଶନ କରିଛି। ଗତ ଅକ୍ଟୋବରରେ ରାଜ୍ୟରେ ମୋଟ 1,36,211ଟି ଗାଡ଼ି ବିକ୍ରି ହୋଇଛି। ତନ୍ମଧ୍ୟରେ ଦୁଇ ଚକିଆ ଯାନର ବିକ୍ରି ସଂଖ୍ୟା 1,14,872 ରହିଛି। ଗତବର୍ଷ ଅକ୍ଟୋବରରେ ବିକ୍ରି ହୋଇଥିବା 1,08,115ଟି ଗାଡ଼ି ତୁଳନାରେ ଏହା 25.99% ଅଧିକ ବୋଲି ଅଟୋମୋବାଇଲ ଡିଲର ମହାସଂଘ ପକ୍ଷରୁ ପ୍ରକାଶିତ ତଥ୍ୟରୁ ଜଣାପଡ଼ିଛି। ମାରୁତି ସୁଜୁକି ଇଣ୍ଡିଆ ସହିତ Suzuki motor Gujarat private limited company ମିଶିଯିବ। ଏହି ମିଶ୍ରଣ ପ୍ରସ୍ତାବକୁ ଜାତୀୟ କମ୍ପାନୀ ଆଇନ ଟ୍ରିବ୍ୟୁନାଲ ମଞ୍ଜୁରୀ ପ୍ରଦାନ କରିଛି। ଏନ୍ସିଏଲ୍ଟି ନୂଆଦିଲ୍ଲୀରେ ଦୁଇ ଜଣିଆ ଖଣ୍ଡପୀଠ ଯଥା ସଭାପତି ରାମଲିଙ୍ଗମ ସୁଧାକର ଏବଂ ସଦସ୍ୟ ରବୀନ୍ଦ୍ର ଚତୁର୍ବେଦୀ ଏହି ପ୍ରସ୍ତାବକୁ ଅନୁମତି ଦେଇଛନ୍ତି। 2025 ଏପ୍ରିଲ 1ରୁ ଏହି ମିଶ୍ରଣ ପ୍ରଭାବୀ ହେବ ବୋଲି ଜଣାଯାଇଛି। ଭାରତର ଆର୍ଥିକ ବ୍ୟବସ୍ଥା ପୂର୍ବାପେକ୍ଷା ଅଧିକ ମଜବୁତ ହୋଇଛି ବୋଲି ବିଶ୍ୱ ବ୍ୟାଙ୍କ ଏବଂ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ପକ୍ଷରୁ ପ୍ରକାଶିତ ଆର୍ଥିକ କ୍ଷେତ୍ର ଆକଳନ କାର୍ଯ୍ୟକ୍ରମ ରିପୋର୍ଟରେ କୁହାଯାଇଛି। ସଂସ୍କାରର ଗତିକୁ ଜାରି ରଖାଗଲେ ହିଁ 2047 ସୁଦ୍ଧା ଭାରତର ଅର୍ଥନୀତିକୁ 30 ଟ୍ରିଲିୟନ ଡଲାର ଅର୍ଥନୀତିରେ ପରିଣତ କରିବା ପାଇଁ ଯେଉଁ ଲକ୍ଷ୍ୟ ରଖାଯାଇଛି, ତାହା ହାସଲ ହୋଇପାରିବ। ଆର୍ଥିକ ସଂସ୍କାର ସହିତ ଅଧିକରୁ ଅଧିକ ଘରୋଇ ପୁଞ୍ଜି ଯୋଗାଡ଼କୁ ଏଥିରେ ଗୁରୁତ୍ୱାରୋପ କରାଯାଇଛି।
It's all of your business. Business breaking.